ଟୁନି ମଗେଇଥିଲା ତାର ଗଛ ଲଗାଇବା ପାଇଁ ପାର୍ସଲ ଆସିଛି।
ଗ୍ରୋ ବ୍ୟାଗ୍ ମଗେଇଥିଲି।
ଚିଣ୍ଟୁ ତ ଦେଖନ୍ତୁ ପ୍ରାର୍ଥନା କରୁଛି ଶୋଇକି, ହାତ ଯୋଡ଼ିକି କ'ଣ ପ୍ରାର୍ଥନା କରୁଛି ଠାକୁର। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଜି ହେଉଛି ମଙ୍ଗଳବାର। ମୁଁ ସେଥିପାଇଁ ପୂଜାପୂଜି ସାରିକି ଛାତ ଉପରେ ମା ମଙ୍ଗଳାଙ୍କୁ ପଣା ଦେଇକି ଏବେ ଆସିଲି। ଚିଣ୍ଟୁ ତାର ଏଇଠି ବସିକି ପଢ଼ୁଛି। ତାର ଆଜିଠୁ କଲେଜ ଖୋଲୁଛି। କଲେଜ ଯିବ 3ଟା ବେଳେ। ସୁନିତା ବସିକି ତାର କ'ଣ କରୁଛି?
ସୋନି ପଢୁଛି, ବଢ଼ିଆ ପାଠ ପଢୁଛି, ସୁନ୍ଦର ପାଠ। ଦେଖେଇ ଟିକେ ଫୋନଟା ନେଇକି ଫୋନ।
ଗାଧେଇକି ଦେଇକି ଆସିକି ବସିଛି।
ଦେଖା ଟିକେ ଫୋନଟା ଦେଖା, କଣ କରୁଛି ସେ।
ଚିଣ୍ଟୁକୁ ଦେଲା ଗାଜର ଜୁସ୍ କରିକି।
ତୋତେ ଗାଜର ଜୁସ୍ କରିକି ଦେଲି, ତୁ ବେଶୀ କଥା କହୁଛୁ।
ହଁ, ବାଉଣ୍ଡ୍ରି ବୁଲଉଥିଲେ ଝିଅ।
ତ ଏଇଠି ମା ମଙ୍ଗଳାଙ୍କୁ ମୁଁ ପଣା ଦେଇଥିଲି। ଏଠି ଛାତ ଉପରେ ପୂଜା କରିକି ଯାଇଥିଲି ମଙ୍ଗଳବାର ବୋଲି। ମୁଁ ଯାଉଛି ଘରକୁ, କ'ଣ ଜଳଖିଆ ତିଆରି କଲେ ପିଲା ଖାଇବେ। ତ ପୂଜାପୂଜି ସାରିକି ଏବେ ଆସିକି ମୁଁ ଜଳଖିଆ କରୁଛି। ଏଠି ଆଳୁ ବାଇଗଣ କାଟିକି ଭଜା କରୁଛି। ଭଜାକୁ ଆଉ ରୁଟି କରିବି। ତ ଏବେ ମୋର ଭଜା କରିସାରିଲିଣି, ଏବେ ରୁଟି କରୁଛି। ଏବେ ମୁଁ ଜଳଖିଆ ତିଆରି କରିସାରିଲିଣି।
ମତେ ଡାକିଲୁନୁ?
ଭଜା କରିସାରିଲିଣି, ଆଳୁ ଭଜା।
ମୁଁ
ଆଳୁ, ଭେଣ୍ଡି, ବାଇଗଣ। ହଁ, ଇଏ ଏତେବେଳକୁ ଆସିକି କହୁଛି ମୋତେ ଡାକିଲୁନି।
ଅଧଘଣ୍ଟାରେ କରିଥିଲୁ? ଅଧଘଣ୍ଟା ହିଁ ତ ହେଇଛି, ମୁଁ ଖେଳୁଥିଲି।
ସେପଟେ ଭାତ ବସିଛି, ଚାହା ବସିଛି।
ଚିଣ୍ଟୁ ଭାଇ।
ଆଉ ଆସ ଖାଇବା।
ମମିର ପାର୍ସଲ ଆସିଛି, ସେ ନେବ। ଚିଣ୍ଟୁ ଭାଇ ଖାଇଲାଣି। ଛୋଟ ପିଲାଙ୍କ ପରିକା ଡୋରେମନ୍ ଦେଖିଲାଣି, ଡୋରେମନ୍ ଦେଖିକି ଖାଉଛି ସେ। ଖାଲି ମୁଁ କହୁଥିବି, ତୁ କହିବୁନି କିଛି। କଣ ମାଛି ଆସିଲାଣି ଚିଣ୍ଟୁ ଭାଇର ଖାଇବାକୁ ଡିଷ୍ଟର୍ବ କରିବାକୁ।
ଏବେ ଆମେ ବସିକି ଜଳଖିଆ ଖାଉଛୁ। ତ ଚିଣ୍ଟୁ ଏବେ ବାହାରିଲାଣି କଲେଜ ଯିବା। ଯାହା ରୁଟି ଖାଇଥିଲା, ଆଉ ଖାଉନି ଭାତ, କହିଲା ଆସିଲେ ଖାଇବି।
ବର୍ଷା ଉଠେଇଲାଣି।
ସୁନିତା ରେନିକୋଟ୍ ଧରିଛି। ଏବେ ଫୋନ୍ ନେଇଛି।
ଫୋନ୍। ରାଧେ ରାଧେ। ରାଧେ ରାଧେ।
ପଇସା।
ମୁଁ ଫୋନ୍ ପେ ଅଛି।
ତ ଚିଣ୍ଟୁ ତ କଲେଜ ପଳେଇଛି। ଆମେ ଖାଇ ପିଇକିରି ଶୋଇପଡ଼ିଥିଲୁ। ସୁନିର ମୋର ଏଇନା ଉଠିଲୁ। ଏଇନା ସୁନି ମଗେଇଥିଲା ତାର ଗଛ ଲଗାଇବା ପାଇଁ ପାର୍ସଲ ଆସିଛି।
ଗ୍ରୋ ବ୍ୟାଗ୍ ମଗେଇଥିଲି। ଏଇଟା ଲଙ୍କା।
ଭଲ ହେଇଛି।
ଚલો ଲଗେଇବା ଛାତରେ।
ରଖିଦେ, ଖାଲି ଲଗେଇବୁ।
କାହିଁକି? ସେ ଫୁଲ ଗଛଟା ଲଗାନ୍ତି।
କେତେଟା ଆସିଛି?
ତିନିଟା।
ତିନିଟା ନା ଚାରିଟା?
ଚାରିଟା। ମଲ୍ଲି ଫୁଲ ଗଛ ଲଗେଇବା।
ହଉ, ଲଗେଇଲା ବେଳେ ଦେଖିବା।
ଓହୋ, ଚିଣ୍ଟୁ ଭାଇ ଏଇଠି କଲେଜରୁ ଆସିଲା। ଚିଣ୍ଟୁ ଭାଇ ନଥିଲା ବୋଲି ଆମେ ବି ଭାତ ଖାଇଲୁନି, ଇଚ୍ଛା ହେଲାନି, ରୁଟି ତ ଖାଇଥିଲୁ।
ରୋଷେଇ ହେଇକି ସେମିତି ଥୁଆ ହେଇଛି।
ହେଲାଣି 5:30, ଏଇନା ପୁଣି ସନ୍ଧ୍ୟା ଦବ।
ସନ୍ଧ୍ୟା ଦେଇ ସାରିଲେ ଖାଇବା।
ହୁଁ, ମନ ବି ହେଲାନି ଖାଇବାକୁ। ଚିଣ୍ଟୁ ଭାଇ ଥିଲେ ଟିକେ ମନ ହୁଏ ଖାଇବାକୁ।
ତ ଏବେ ସନ୍ଧ୍ୟା ହେଇଗଲାଣି। ଘରେ ସନ୍ଧ୍ୟା ଦେଇକି ଉପରକୁ ଆସିଥିଲି ସନ୍ଧ୍ୟା ଦେବାକୁ। ଗଛରେ ପାଣି ଦଉଛି, ଉପରେ ଯାଇ ଗଛରେ ପାଣି ଦଉଛି। ଚିଣ୍ଟୁ ଏବେ ଖାଇଲାଣି। କଲେଜରୁ ଆସିକି ଖାଇନଥିଲା। ଡାଲମା, ଆଳୁ ଚକଟା, ଦହି, କାକୁଡ଼ି, ପୋଟଳ ଭଜା। ତ ଆମେ ଆଉ ଟିକେ ପରେ ଖାଇବୁ ଆଉ। ହଁ, ଏଇଟା 7ଟା ହେଇନି। ହୁଁ।
ଦ୍ୱିପହର ଖାଇଲେ ରାତିରେ ଭୋକ ଲାଗିବ।
ଶୋଇପଡ଼ିବା 9ଟାରେ।
ତ ଏବେ ଖାଇବା ପିଇବା ସାରିକି ରାତିରେ ଆମେ ଆସିଛୁ ଶୋଇବାକୁ। ଚିଣ୍ଟୁ ତ ଦେଖନ୍ତୁ, ପ୍ରାର୍ଥନା କରୁଛି ଶୋଇକି, ହାତ ଯୋଡ଼ିକି କ'ଣ ପ୍ରାର୍ଥନା କରୁଛି ଠାକୁର।
ଅନନ୍ତ ବ୍ରହ୍ମାଣ୍ଡ ମଣିମା।
ଆବେ, ଶୋଇଲା ବେଳେ ଏମିତି ଚିଲାନ୍ତିନି।
ଜୟ ଜଗନ୍ନାଥ।
ଏଇ, ସକାଳେ ଉଠିକି ଏମିତି ଚିଲାନ୍ତି, ଜାଣିପାରୁନୁ? ସୋନିର ତ ଡ୍ରେସ୍ ଗୁଡ଼ା ନେଇକି ଆସିଛି, ଏଠି ସିଲେଇ କରିବି। କେମିତି ପଡ଼ିକି ଖୋଲୁଛି ସିଏ।